ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ channel Life of Barsha and Biswanath. ତ ଆମେ ଆସିକି ଡାଇରେକ୍ଟ ସକାଳୁ ସକାଳୁ 5-7 ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆସିକି ନଦୀ ପାଖରେ, ତ ଆମେ ଫାଇନାଲ୍ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲୁ। କେଉଁଠି? ଓଡ଼ିଶା। ଓଡ଼ିଶାର କେଉଁ ଜାଗା ମୁଁ ଆପଣ ପରେ ଜାଣିବେ, ବାସ୍ ଓଡ଼ିଶା ଜାଣନ୍ତୁ। ତ ଏଇଠି ନଦୀ ମୁଁ ଦେଖାଉଛି, ବ୍ୟାକ୍ ସାଇଡ଼୍ କେମିତି ଦେଖାଯାଉଛି। ଜାଣିପାରିବ କେଉଁ ଜାଗା ସେ କମେଣ୍ଟ କରିକି କୁହନ୍ତୁ। ଯଦି ନ ଜାଣିପାରିବ ମୁଁ କହିବି ପରେ ଜାଣିବେ ଆଉ। କିନ୍ତୁ ଓଡ଼ିଶା ପଳେଇ ଆସିଲୁ। ଏ ନଦୀ, ଏପଟେ ଗୋଟେ ବ୍ରିଜ୍, ଏଠି ସବୁ ଭସା ପୋଲ, ଭସା ପୋଲ।
ଏଟା କମ୍ପାନୀ, ଆମ କମ୍ପାନୀ ବସା ବୋଲେ ଆମ କମ୍ପାନୀର ବୋଟଟା, ପାଇଲିଂ ବୋଟଟା ଏଇଟା। ଯେତେ ସବୁ ପୋଲ ହେଇନି, ସେ ପୋଲ ସବୁ ପାଇଲିଂ କରେ ସେ କଂକ୍ରିଟରେ।
ହଁ, ତାଙ୍କ ହଁ। ଆଚ୍ଛା।
ବସେଇନା ସେ ଇଏ ବ୍ରିଜ ବନେଇବ।
ସେ ତ
ଏଇଟା ଗୋଟେ ବ୍ରିଜ କ୍ରସିଂ ଥିଲା ତ ଏଥିପାଇଁ ରଖାହଉଛି।
ହଁ, ତ ଟିକେ ଆସିଲୁ ସକାଳୁ ସକାଳୁ ବୁଲିବାକୁ। ସବୁ ଘର ଫର ସେଟଲ୍ ମେଟଲ୍ କରିକି ଗଲାବେଳକୁ ମୁଁ ଚାନ୍ଦିରେ 5 ଦିନ ଲାଗିଗଲା। ତ ଫାଇନାଲି ସବୁ ସରିଯାଇଛି। ତ ସକାଳୁ ସକାଳୁ ଟିକେ ପଳେଇ ଆସିଛୁ।
ଗୋପୀକୃଷ୍ଣ ଅଛି ଏଇଟା ତାର। ହଁ,
କିଏ?
ଗୋପୀକୃଷ୍ଣ ଏ ଯୋଉ ବୋଲେରୋ ସେ କଣ
ହଁ, ନଦୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ ୱାଓ, ପୁଣି ବୋଟ୍
ସେ ବୋଟ ଆଜି ରେଡି ହେଲା ଗଲା। ଆଗରେ ଆଉ ନଦୀ କ୍ରସିଂ ଅଛି।
ୱାଓ ୱାଓ କହୁଛି, ୱାଓ ୱାଓ, କେତେ ସୁନ୍ଦର ହେଇଛି। ଆମେ ଟିକେ ମାନେ ଇଏ କାଲି ଯେମିତି କହିଥିଲି ଗଲା ଭିଡ଼ିଓରେ, ଟିକେ ରୁରାଲ ଏରିଆକୁ ପଳେଇ ଆସିଛୁ, କିନ୍ତୁ ଭଲ ଲାଗୁଛି।
ରୁରାଲ କଣ ଭଲ ହେଇଯିବ।
ହଁ, ହେଲେ ଆମେ ଟାଉନରେ ଅଛୁ କି?
ଟାଉନ ଦେଖିଲା ବେଳକୁ।
କିନ୍ତୁ ଏତେ ଗାଁ ଗହଳି ବି ନୁହଁ, ଚଳିବ। ମୋତେ ତ ଏମିତି ନେଚର ଲଭର ଭାଇ ମୋତେ ଭଲ ଲାଗେ। ବୁଲା ହେଇଗଲା, ଯାଉଛି ଟିକେ ମାର୍କେଟିଂ। ଚାଲ ଦେଖିବା ମାର୍କେଟ, କେଉଁ ମାର୍କେଟ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଯିବା ଦେଖିବା। ସାଇଡ଼ରେ ନଦୀ, ମାର୍କେଟ ପଶିଲୁ। ଆମେ ଟିକେ ଆଗକୁ ପଳେଇଥିଲୁ ଟିକେ, ସେ କହିଲେ ଯା ଦେଖିବୁ ନଦୀ ବୋଲି। ହଁ, ୱାଟର। ଚାଲନ୍ତୁ ଯିବା।
କୋଉ ନଦୀ କହିଲ?
ଆଜିକାଲି ଏଟା କ'ଣ ବୈତରଣୀ ତ କହିଦେଲି। ବୈତରଣୀ ନଦୀ କୋଉଠି ଅଛି ଆପଣ ଗେସ୍ କରନ୍ତୁ। ଆଉ ଆଜି ଖାଲି ସବୁ ଦେଖେଇବି, ଯୁଆଡ଼େ ଯୁଆଡ଼େ ବୁଲୁଛି ବାସ୍ ଦେଖେଇବି, ଆପଣ ଦେଖନ୍ତୁ। ଆଜି ବ୍ଲଗ୍ ଏଇଆକୁ ହିଁ ରହିଲା। ମାର୍କେଟ ଆସିବି, ଦେଖାଦେବି। କାଲକୁଲିରେ ବସ୍, ରାଉରକେଲା ବସ୍। ଏଇଟା ପାର୍କଟା, ଚିଲଡ୍ରେନ୍ସ ପାର୍କ। ଚାହା ପିଇବାକୁ ଆସିଲୁ। ଚାହା ପିଇବାକୁ ଏଇଠି ଗୋଟେ ଚାହା ଦୋକାନ ଅଛି। ତ ସେ ଚାଟା ଭଲ ଲାଗିଲା। ଏ ମୋ କପ୍ ଧରିକି ପୁଅ କ'ଣ ହେଉଛି। ଆଉ ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କଟା। ତ ଏଠି ଏକ୍ସପ୍ଲୋର କରିବାକୁ ଆଇଛୁ, ଫାଷ୍ଟ ଫାଷ୍ଟ ଦେଖିବାକୁ ଆଇଛୁ, ବୁଲାବୁଲି କରିବାକୁ। ଏବେ ଏଇଠି ଯାତ୍ରା ଚାଲିଛି, ତ ସେଥିପାଇଁ ମାର୍କେଟ ଷ୍ଟାର୍ଟ ହେଉଛି। ଏଠି ଯାତ୍ରା ଚାଲିଛି। ଯାତ୍ରା ମାନେ ପୁରା ମାର୍କେଟ ଗହଳି ରାତିରେ। ଏପଟେ ବାଟ ଜମା ଛାଡ଼ି ଦେଉନି। ଯାତ୍ରା ଫାତ୍ରା ସବୁ ପଡ଼ୁଛି। ଆଜି ପଡ଼ୁଛି, ଆଜି କ'ଣ ଯାତ୍ରା ଅଛି? ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ମାନେ ଖଣ୍ଡଗିରି ମନା ଯାତ୍ରା ପଡ଼ିଛି।
ରାଣୀ, ହଁ, ରାଣୀ ପଣ୍ଡା ଖଣ୍ଡ କହୁଛି।
ତ ଏଠି ତାପରେ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଏକ୍ସପ୍ଲୋର କରୁଛି, ଆଗକୁ ଆଗକୁ ମାର୍କେଟ ଯାଉ ଦେଖନ୍ତୁ ନାଇଁ କି।
ହଁ,
ତ ମାର୍କେଟ ଷ୍ଟାର୍ଟ ହେଲା, ଦେଖନ୍ତୁ ମୋ ସାଙ୍ଗରେ। ମାନେ ଆମ ଗାଁ ଯେଉଁ ଭଳିଆ, ଆମ ବ୍ରହ୍ମଗିରି ମାର୍କେଟ ଭଳିଆ ମାର୍କେଟ ଆଉ ନାଇଁ କି? ବ୍ରହ୍ମଗିରି ମାର୍କେଟରେ ହଁ ସେମିତି ଆହାର କେନ୍ଦ୍ର ଅଛି।
ଆହାର କେନ୍ଦ୍ର।
ଏଠି ସବୁ ଶୁଖୁଆ, ଶୁଖୁଆ ଲେଲିଙ୍କ ଫେଭରେଟ୍ ଅଛି।
ଏଠି ଶୁଖୁଆ ଆମର ଫେଭରେଟ।
ଭଲ ଲାଗିବ। ଆମେ ଏଇଠି କ'ଣ ଚାଟ୍ ଗୁପଚୁପ୍, ମୁଁ ଗୋଟେ ଥର ଆସିଥିଲି ଗୁପଚୁପ୍, ମୁଁ ଭିଡ଼ିଓ କରିନି।
ଆଜି ଏଇଟା ପଡିଛି ରାଣୀ ପଣ୍ଡା ଖଣ୍ଡଗିରି ମାନେ।
ହଁ ଚାଲ, ହଁ, ଏଇଟା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଦଉ, ତାପରେ ଭିଡ଼ିଓ କରିବି। ଚାଲନ୍ତୁ, ମୁଁ ହାଟର ଭିଡ଼ିଓଟା ଆଉ ଗୋଟେ କୋଉଦିନ କରିବି। ହାଟ ଛାଡ଼ିକି ଯାଇଛନ୍ତି ପନିର ଆଣିବାକୁ, ପରିବାପତ୍ର କିଣାକିଣି କରିକି ଆସି ଠିଆ ହେଇଛି। ସେଇଠି ଖେଳନା ଦୋକାନ ଦେଖିଦେଇଛି ତ ସେ କେବେ ଚଢ଼ିଗଲାଣି ମୋ ଉପରେ, କ'ଣ ନବ ବୋଲି ଚଢ଼ିଗଲା। କୁଆଡ଼େ ହାତୀ, କାର୍, ବସ୍, ସେ କେତେ କଥା କହିସାରିଲାଣି।
ଏଠି ସବୁ ଗାଡ଼ି ଥୁଆ ହେଇଛି, ପରିବା ଲଗେଇଛନ୍ତି। ସେ କହନ୍ତି ଗାଈ ଖାଇଦେବ ବୋଲିକି ମୁଁ ଲଗେଇକି ଠିଆ ହେଇଛି ଛାଇରେ। ସେ ଯାଇଛନ୍ତି, ସେ କେମିତି ଚଢ଼ିଗଲେଣି ମୋ ଉପରେ। ଏ ଦେଖି ଦେଖି ଦେଖି, ଦେଖିଲୁ ଦେଖିଲୁ, ଗୋଟେ କ'ଣଟା ଦେଖିଲୁ। ମାର୍କେଟରେ ପ୍ରବଳ ଗହଳି, ଆଜି ହାଟ ଥିଲା ବି। ପୂଜା ଚାଲିଛି, ସେ ପୂଜାର ମେଢ଼ ସବୁ ଇଏ ହେଉଛି। ଏଇଠି ସବୁ ଯାତ୍ରା ଷ୍ଟାର୍ଟ। ମୁଁ ସନ୍ଧ୍ୟାବେଳକୁ ଆସିଲେ ଦେଖେଇବି। ଗ୍ୟାସ୍ ଦୋକାନରେ ଗ୍ୟାସ୍ ନେବ। ସରିଲା, ମାର୍କେଟ ବି ସରିଲା। ଇଏ କ'ଣ ହେଉଛି? ଟୋକା ଦେଖ, ଏଇ ଟୋକା କ'ଣ ହେଉଛି? କାହାର ଗୋଟେ କଳି ଲାଗିଛନ୍ତି। ଏଇଗୁଡ଼ା ଦେଖ, ଦୁଷ୍ଟ ହେଉଛି ପିଲା, ମାନେ ପେଲି ହେଉଛି କ'ଣ ପାଇଁ ଯେ? ଏଠି ୟମା ସୋରୁମ୍ ଗାଡ଼ି ବା ୟମା ଲେଖା ହେଇଛି। ସରିଲା। ଘର ପାଖରେ ଗୋଟେ ମନ୍ଦିର ଅଛି। ଏଇଟା ଗୋଟେ କ'ଣ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଆମେ ପୁରା NH ଉପରେ ଅଛୁ। ଆଉ ପୋଖରୀ ପୋଖରୀ କାମୁନା ବାପାକୁ ବୁଗୁନ। ଏଇଠି ମନ୍ଦିର ଗୋଟେ, ରାଧାକୃଷ୍ଣ ମନ୍ଦିର। ବୋଉ ଏଇଠିକି ଆଉଛି ଡେଲି ଏଥର। ଆମେ ପୁରା ଏଇ NH ସାଇଡ଼ରେ ଅଛୁ। ଆଉ ଘରଟା ଦେଖେଇଦେବି କୋଉ ଘରେ ଅଛୁ ବୋଲି। ବାବୁ, ହେଲେ ବୋଉ ଠିଆ ହେଇଛି ଆମକୁ ଜଗିକି। ତା ଗ୍ୟାସ୍ଟା ଭରିବାକୁ ଯାଇଥିଲି ନା, ତା ଛୋଟ ଗ୍ୟାସ୍, କାର୍ତ୍ତିକ ଛୋଟ ଗ୍ୟାସ୍। ଏଇ ଘରଟାରେ ଅଛୁ ଆଉ ବୋଉ ସେଠି ଠିଆ ହେଇକି ଜଗୁଛି। ଉପର ଘରେ ଆମେ ଅଛୁ। ଆଉ ଘରକୁ ଯାଏ। ତ ଆସିକି ଫାଇନାଲି ପହଞ୍ଚିଲୁ। ଗାଧା ପାଧା ହେଇନି ଯାଏ। ଏଇଠି ଗୋଟେ କ'ଣ ମାନେ କାଠର ବାଡ଼ କରୁଛନ୍ତି। ସବୁ ବାଇଗଣ ଲଗେଇଛନ୍ତି। କେତେ ଗୋଟେ ବାଇଗଣ ହେଇଛି, କେତେ ଗୋଟେ ଦେଖନ୍ତୁ ବାଇଗଣ ଗଛ। ହେ, ତୋ ବଲ୍ ନୁହଁ ସେଟା। ଭାଇ ଦେଇ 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 ଦେ, ଭାଇ ଦେଇ ଦେ, ଦେଇ ଦେଇ ଦେ, ଭାଇକି ଦେଇଦେ। ଯେମିତି ଦେଇଥିଲୁ ସେମିତି ଦେଇଦେ। ବାବୁ, ଗେଞ୍ଜି ଫେଞ୍ଜି ତଳେ କିଛି ପଡ଼ିଥିବ ବାବୁ। ଦେଇଦେ ଭାଇକି, ଦେଇଦେ ଭାଇକି, ଦେଇଦେ ଭାଇକି, ଦେଇଦେ। କଣ୍ଟା ଫଣ୍ଟା ପଡ଼ିଥିବ ଯଦି ନା, ପିମ୍ପୁଡ଼ି ଲୋ ମା।
ଟିକେ ଭିଡ଼ିଓ ଜଲ୍ଦି ବନେଇ ଦିଆହେଲା। ବିରିୟାନୀ ପାଇଁ ଚାଉଳ ବି କିଣା ରଖା ହେଇଥିଲା। ଆଉ ଏ ପିଆଜଟା ଗୋଟେ ତେଲରେ ଭଜା ହେଲା, ପରିବା ଫରିବା ସବୁ ଭଜା ହେଇଥିଲା। ପିଆଜ କାଟିନା ଚୁନା ଚୁନା କନା ତାକୁ ଫାଷ୍ଟ ତେଲ ଫ୍ରାଏ କରାଯାଇଛି। ଏପଟେ ତେଲରେ ଟିକେ ଡାଲଚିନି, ଗୁଜୁରାତି, ଅଳେଇଚ ପକାଇନା ତାପରେ ପାଣି ପକାଇ ଦିଆହେଲା ତେଲ ସାଙ୍ଗରେ। ତାପରେ ଇଏ ପଡ଼ିଲା, ଭାତ ପଡ଼ିଛି। ଚାଲିଛି ବିରିୟାନୀ ପ୍ରୋସେସ୍। ଆଉ ବର୍ତ୍ତମାନ ଦହି ପକା, ମାନେ ତରକାରୀ ପାଇଁ ଦହି ପ୍ରିପେୟାର ହେଉଛି। ଦହିରେ ଟିକେ ପାଣି ପକାଇନା ଅଦା ମିକ୍ସ ହେବ, ତାପରେ ତରକାରୀ ପଡ଼ିବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପଡ଼ିବ। ମସଲା ଟିକେ ରେଡ଼ି ହେବ ତରକାରୀ ପାଇଁ। ତରକାରୀଟା କ୍ୱାଲିଟି ଦେଖନ୍ତୁ ଆପେ ଆପେ କ'ଣ ପଡ଼ୁଛି। ଆଉ ମସଲାଟା କଷା ହେବ ହେଲେ ପୁରା ଟିକେ ଟିକେ ପାଣି ପକାଇବେ, ମିନିମମ୍ 15 ମିନିଟ୍ ଖଣ୍ଡେ, 20 ମିନିଟ୍ ଖଣ୍ଡେ।
ବସିକି ଭେଜ୍ ବିରିୟାନୀ।
ଅଦା ପ୍ରୋସେସ୍ ଦେଖେଇଥିଲି, ଆଉ ଅଦା ଦେଖେଇଲି।
ଦେଖେଇଥିଲା ଭିଡ଼ିଓ।
ଭୁଲିଗଲି, ହଁ, ଅଦା ଭୁଲିଗଲି।
ଭେଜ୍ ବିରିୟାନୀକୁ ଆଉ କ'ଣ ଦହି କରିଛୁ ପରା, ଆଉ କିଛି ପକେଇନା, ପିଆଜ ଫିଆଜ କିଛି ପକେଇନା?
ନା।
ପିଆଜ ଖାଇବନି ବି। ବସିକି ଚାଟ୍ ଟିକେ ଆଣିକି ମଗେଇଲୁ ଆଜି ଖାଇବାକୁ।
ଜୋମାଟୋରୁ।
ଜମାଟୋ ନା ଟମାଟୋ।
ଏଇଟା।
ବୁଗୁନ ସେ ଦେଖୁଛି, ବୁଗୁ ଏଇ ଯୋଉ ମକା ଗୁଡ଼ାକ ଖାଉଛି। ଆଉ ବୁଗୁନ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବୁଗୁନ ଖାଲି ପାଦରେ କେମିତି ଯାଉଛି। ରହୁଛି, ଜୟ ଜଗନ୍ନାଥ।